ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତର ବଡ଼ ବିଜୟ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିଛି। ଭାରତ 20 ଓଭରରେ 253 ରନ୍ କରି ଚେସ୍ କରିଥିଲା ଇଂଲଣ୍ଡକୁ। ଇଂଲଣ୍ଡ 246 ରନ୍ରେ 20 ଓଭର ସମାପ୍ତ କରିଥିଲା। ଏହି ବିଜୟ ସହ ଟିମ୍ ଇଣ୍ଡିଆ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ଏବଂ ମାର୍ଚ୍ଚ 8 ତାରିଖରେ ଖେଳାଯିବାକୁ ଥିବା ଟାଇଟଲ ପାଇଁ ମୁକାବିଲାରେ ଭାରତର ସାମ୍ନା ନ୍ୟୁଜିଲାଣ୍ଡ ସହିତ ହେବ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା କରୋଡ଼ପତି ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କର ଅଡୁଆ ବଢ଼ିଛି। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ଭିଜିଲାନ୍ସ ପକ୍ଷରୁ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ କୋର୍ଟ 3 ଦିନ ମଞ୍ଜୁର କରିଛନ୍ତି। 7 ମାର୍ଚ୍ଚ ପର୍ଯ୍ୟନ୍ତ ହେଫାଜତରେ ରଖି ତାଙ୍କୁ କଳାଧନର ଉତ୍ସ ବାବଦରେ ପଚରାଉଚରା କରାଯିବ। ଶୁକ୍ରବାର ଦେବବ୍ରତଙ୍କୁ ଫୁଲବାଣୀ ନିଆଯିବ। ସେଠାରେ ଥିବା ତାଙ୍କ ଭଡ଼ା ଘରେ ଚଢ଼ାଉ କରିବା ସହ ସମସ୍ତ ସାମଗ୍ରୀର ଇନଭେଣ୍ଟ୍ରି ପ୍ରସ୍ତୁତ କରିବେ ତଦନ୍ତକାରୀ ଦଳ। ଭୁବନେଶ୍ୱରରେ ଅମିତ ଶାହା। ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ପହଞ୍ଚିଲେ ଶାହା। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହାଙ୍କୁ ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ବାବୁ ସିଂ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ବିମାନ ବନ୍ଦରରେ ପହଞ୍ଚି ସ୍ୱାଗତ ଜଣାଇଛନ୍ତି। ତେବେ ବିମାନ ବନ୍ଦରରୁ ଯାଇ ସିଧାସଳଖ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶାହା। କର୍ଣ୍ଣାଟକ ସରକାରଙ୍କର ନୂଆ ନିୟମ, 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲାଗିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତାଙ୍କ ବଜେଟ୍ ଭାଷଣ ସମୟରେ ଏହି ଘୋଷଣା କରିଛନ୍ତି। ସରକାର ବିଶ୍ୱାସ କରନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଅନିୟନ୍ତ୍ରିତ ସ୍କ୍ରିନ୍ ଟାଇମିଂ ପିଲାଙ୍କ ଆଚରଣ, ଧ୍ୟାନ ଦେବାର ସମୟ ଏବଂ ସୁରକ୍ଷା ଉପରେ ଗମ୍ଭୀର ପ୍ରଭାବ ପକାଉଛି। ଲକ୍ଷ୍ୟ ହେଉଛି 16 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆର କ୍ଷତିକାରକ ଏବଂ ଅନୁପଯୁକ୍ତ ପ୍ରଭାବରୁ ସୁରକ୍ଷିତ ରହିବେ। ଖରାରେ ଆସୁଛି ବର୍ଷା। 2 ଦିନ ଧରି ଲାଗି ରହିବ ବର୍ଷା ସହ ବିଜୁଳି ଘଡ଼ଘଡ଼ି। ଏହା ସହ 40 କିଲୋମିଟର ବେଗରେ ପବନ ବହିବ। ଏନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମ ଓଡ଼ିଶା ଉପରେ 0.9 କିଲୋମିଟର ଉପରେ ଏକ ବାୟୁ ଚକ୍ରବାତ ପ୍ରଚଳିତ ରହିଛି। ଉତ୍ତରପ୍ରଦେଶର କେନ୍ଦ୍ରୀୟ ଅଞ୍ଚଳରୁ ଏହା ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼, ଦକ୍ଷିଣ ଝାଡ଼ଖଣ୍ଡ ମାଧ୍ୟମରେ ଗତି କରୁଛି। ଏକାଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳଙ୍କ ବଦଳି ହୋଇଛି। ଏନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦିଲ୍ଲୀର ଏଲଜି ବିନୀତ ସକ୍ସେନା ହେଲେ ଲଦାଖର ଏଲଜି। ଦିଲ୍ଲୀର ଏଲଜି ଭାବେ ତରଣଜିତ ସିଂ ସାନ୍ଧୁଙ୍କୁ ନିଯୁକ୍ତି ମିଳିଛି। ଶିବ ପ୍ରତାପ ଶୁକ୍ଳା ହେଲେ ତେଲେଙ୍ଗାନା ରାଜ୍ୟପାଳ। ସେହିପରି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ମାସକ ପୂର୍ବରୁ ରାଜ୍ୟପାଳ ସିଭି ଆନନ୍ଦ ବୋଷ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବିଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ କରାଯାଇଛି। ଯୁଦ୍ଧର ମାହୋଲରେ ବିଭିନ୍ନ ତୈଳ ରିଫାଇନାରୀ ବନ୍ଦ ରହିଛି। ଏହାରି ଭିତରେ ଭାରତକୁ ବଡ଼ ରିହାତି ଦେଇଛି ଆମେରିକା। ରୁଷରୁ ତୈଳ କିଣିବା ପାଇଁ ଆମେରିକା ପ୍ରଶାସନ ଭାରତକୁ କହିଛି। ଦେଶରେ ମାତ୍ର 56 ଦିନର ଅଶୋଧିତ ଏବଂ ଶୁଦ୍ଧ ତୈଳ ଥିବା ନେଇ ଜଣାପଡ଼ିଥିଲା, ଯାହାପରେ ଚିନ୍ତା ବଢ଼ିଥିଲା। କିନ୍ତୁ ଏବେ ଭାରତ ରୁଷଠାରୁ 30 ଦିନ ଯାଏଁ ତୈଳ ଆମଦାନୀ କରିପାରିବ। ଫଳରେ ସମୁଦ୍ରରେ ଅଟକିଥିବା ଅନେକ ରୁଷ ତୈଳ ଜାହାଜଙ୍କୁ ଆଶ୍ୱସ୍ତି ମିଳିବ। ଗୁରୁବାର ଭାରତୀୟ ସେନାର SU-30 MKI ଲଢୁଆ ବିମାନ ନିଖୋଜ ହୋଇଯାଇଥିଲା। ବର୍ତ୍ତମାନ ବିମାନଟି କ୍ରାସ୍ କରାଯାଇଥିବା ସୂଚନା ମିଳିଛି। ଏନେଇ ଏକ୍ସ ଯୋଗେ ବାୟୁସେନା ପକ୍ଷରୁ ଅପଡେଟ୍ ଦିଆଯାଇଛି। ଏଥିରେ ଥିବା ବାୟୁସେନାର ଦୁଇ ଜଣ ପାଇଲଟ ପ୍ରାଣ ହରାଇଛନ୍ତି। ବିମାନଟି ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିଲା। ବିମାନ ସହ ଶେଷ ଥର ପାଇଁ ସନ୍ଧ୍ୟା 7ଟା 42ରେ ଯୋଗାଯୋଗ ହୋଇଥିଲା। ସେପଟେ ଜାତୀୟ ଗଣମାଧ୍ୟମ ଅନୁସାରେ ସ୍ଥାନୀୟ ଲୋକ କହିଥିଲେ ଯେ ସନ୍ଧ୍ୟା ପରେ ପାହାଡ଼ ପାଖରୁ ଏକ ଜୋରଦାର ବିସ୍ଫୋରଣ ଶୁଣିବାକୁ ମିଳିଛି। କନ୍ନଡ଼ ସୁପରଷ୍ଟାର ୟଶଙ୍କ ପ୍ରଶଂସକଙ୍କୁ ବଡ଼ ଝଟକା। ଗତ 4 ବର୍ଷ ଧରି ପ୍ରତୀକ୍ଷିତ ଫିଲ୍ମ ଟକ୍ସିକ୍ର ରିଲିଜ୍ ପୋଷ୍ଟପୋନ୍ ହୋଇଛି। ଫିଲ୍ମଟି ନିର୍ଦ୍ଧାରିତ ତାରିଖରେ ମୁକ୍ତିଲାଭ କରିବ ନାହିଁ। ମାର୍ଚ୍ଚ 19 ତାରିଖରେ ଏହା ସିନେମା ହଲରେ ଆସିବ ନାହିଁ। ନିର୍ମାତା ଆନୁଷ୍ଠାନିକ ଭାବରେ ଫିଲ୍ମକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବିଳମ୍ବର ମୁଖ୍ୟ କାରଣ ହେଉଛି ଅନ୍ତର୍ଜାତୀୟ ପରିସ୍ଥିତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଅନିଶ୍ଚିତତା ଯୋଗୁଁ ନିର୍ମାତା ଅନୁଭବ କରିଛନ୍ତି ଯେ ଏହା ବିଶ୍ୱବ୍ୟାପୀ ମୁକ୍ତିଲାଭ ପାଇଁ ଉପଯୁକ୍ତ ସମୟ ନୁହେଁ। ଆମେରିକା ଇରାନ ବିବାଦ ପରେ ଅନେକ ବିମାନ ଉଡ଼ାଣ ବାତିଲ କରାଯାଇଥିଲା, ଯାହାଫଳରେ ଅନେକ ଯାତ୍ରୀ ଦୁବାଇରେ ଫସି ରହିଥିଲେ। ଏବେ ଅଭିନେତା ସୋନୁ ସୁଦ ଏହି ସଙ୍କଟ ମଧ୍ୟରେ ଫସି ରହିଥିବା ଲୋକଙ୍କ ପାଇଁ ମାଗଣା ରହଣି ଘୋଷଣା କରିଛନ୍ତି ଏବଂ ଯାତ୍ରୀମାନଙ୍କୁ ରହିବା ପାଇଁ ସ୍ଥାନ ଆବଶ୍ୟକ ହେଲେ ତାଙ୍କ ସହିତ ଯୋଗାଯୋଗ କରିବାକୁ କହିଛନ୍ତି।
ଗୁରୁବାର ଦିନ ସୋନୁ ସୁଦ ଇନଷ୍ଟାଗ୍ରାମରେ ଦୁବାଇରେ ଫସି ରହିଥିବା ଲୋକଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ମଧ୍ୟ ସେୟାର କରିଥିଲେ।